ହୋମଗାର୍ଡଙ୍କ ଉପରେ ହୁକୁମତି ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କ କରିବା ପାଇଁ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଉପସ୍ଥିତ ଅଛନ୍ତି, ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଏବଂ କଟକ ଜିଲ୍ଲା ହୋମଗାର୍ଡ ସଂଘର ସଭାପତି ସୁରେନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଆପଣ ଜୋରଦାର ଢଙ୍ଗରେ, ଶାଣିତ ଢଙ୍ଗରେ ପ୍ରତିବାଦ ବି କରୁଛନ୍ତି, ଘଟଣାକୁ ନିନ୍ଦା ବି କରୁଛନ୍ତି ଏବଂ ସରକାରଙ୍କ ଏଭଳି ଏକ ପୋଲିସ ବିଭାଗରେ ଏଭଳି ଏକ ଘଟଣାକୁ ଆପଣମାନେ କଡ଼ା ଭାଷାରେ ମଧ୍ୟ ନିନ୍ଦା କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କ'ଣ ସବୁ ଦାବି ରହୁଛି ଏ ବାବଦରେ। ସୁରେନ୍ଦ୍ର ବାବୁ?
ହଁ ଆଜ୍ଞା, କୁହନ୍ତୁ।
ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି, କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି ଏ ଘଟଣାକୁ ନେଇକରି ଆପଣ କେମିତି ଲଢ଼େଇ କରିବାକୁ ଚାହୁଁଛନ୍ତି, କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି ଏବଂ ଏ ପୁରା ଘଟଣାରେ ଆପଣଙ୍କର ଟିକେ ପ୍ରାଥମିକ ପ୍ରତିକ୍ରିୟା ଆମକୁ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର ତ ଗୋଟେ ଦାବି ପ୍ରଥମରୁ ଆମେ କହିଛୁ, ଯେହେତୁ ସେ ଜଣେ ମାନେ ତାଙ୍କ ଗୋଡ଼ କଟି ଯାଇଛି ଯୋଉ ଆମର ଭଉଣୀଙ୍କର, ତାଙ୍କର ତ ସେ ଅକ୍ଷମ ହେଇଗଲେ ଜୀବନ ଯାକ।
ହଁ,
ତାଙ୍କର ଆମର ପ୍ରଥମ ଦାବି ହେଲା ତାଙ୍କର ଅକ୍ଷମର ଯେକୌଣସି ଗଭର୍ଣ୍ଣମେଣ୍ଟର ଯୋଉ ସୁବିଧା ଅଛି ଆଲାଉନ୍ସ ଦେବାଟା ତାଙ୍କୁ ଦେବେ, ପ୍ଲସ୍ ତାଙ୍କ ଝିଅ 2 ଜଣଙ୍କୁ ଚାକିରି ଦେବେ।
ହୁଁ,
ଏଇଟା ହେଲା ଆମର ପ୍ରଥମ ଦାବି।
ଆଚ୍ଛା,
ଆଜ୍ଞା।
ଆଉ କ'ଣ ଡିମାଣ୍ଡ ଆପଣଙ୍କର?
ହଁ ଦେଖନ୍ତୁ, ଡିମାଣ୍ଡ ତ ଆମର ପ୍ରଥମ ଡିମାଣ୍ଡ ଏଇଆ ରହିବ ଯେ ଯେହେତୁ ତାଙ୍କ ଜୀବନର ମାନେ ଗୋଡ଼ ଦିଟା କଟିଗଲା ମାନେ ତାଙ୍କ ଜୀବନର ସବୁ କିଛି ଚାଲିଗଲା, ଖାଲି ଜୀବନଟା ବଞ୍ଚିଲା। ଯେହେତୁ ସେ ଜଣେ ଅକ୍ଷମ ହେଇଗଲେ, ତାଙ୍କର ଜୀବନ ଯାକ ବଞ୍ଚିବାର ସୁବିଧା ସରକାର କରନ୍ତୁ, ଆଉ ତାଙ୍କର ଝିଅ 2 ଜଣଙ୍କୁ ସେଟଲମେଣ୍ଟ ଚାକିରି ଗୋଟେ ଦିଅନ୍ତୁ।
ଆଚ୍ଛା,
ତାଙ୍କର ଆମର ଯୋଉ ସଂସ୍ଥାରେ ତାଙ୍କ ମା ଥିଲେ ସେଥିରେ ଦିଅନ୍ତୁ, ନହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ସରକାର ଆମ।
ଆପଣଙ୍କୁ ଲାଗୁଛି ଯେ ସୈରେନ୍ଦ୍ରୀଙ୍କୁ ଯେଉଁ ଲଢ଼େଇ ଲଢ଼ୁଛନ୍ତି ଆପଣ, ଯେଉଁ ନ୍ୟାୟର ଦାବି କରୁଛନ୍ତି, ସେ ବାବଦରେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଆଶାବାଦୀ?
ଆଜ୍ଞା
ଏବଂ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପ୍ରତିଶ୍ରୁତି ମିଳିଛି ଏବଂ ଆପଣ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଫୋରମରେ ଯାଇକରି କାହା କାହା ସହିତ ଭେଟିଛନ୍ତି?
ନାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଆମେ କାହାକୁ ଏପର୍ଯ୍ୟନ୍ତ ଆମ ସଂଘ ତରଫରୁ ଆମକୁ କୌଣସି ଫର୍ମ ଡକରା ଆସିନି କି ଆମେ କାହାକୁ ଭେଟିନୁ।
ଆପଣଙ୍କ ଡକାଯିବ ଏ ଘଟଣାରେ? ଆପଣ ଭେଟିବା ପାଇଁ ପ୍ରୟାସ କରିବେନି? ସଂଘର ମୁଖ୍ୟ ଆପଣମାନେ।
ନାଇଁ ଆମେ ତ ଆଜ୍ଞା ଶୁଣନ୍ତୁ, ଆମେ ତ ସଂଘ ତରଫରୁ ଆମର ଯାହାକୁ ଆମର ସଂଘ ତରଫରୁ ଆମେ ଆମର ଲିଖିତ ଭାବରେ ଆମର ଦିଆହେଇଛି, ଆମର ଡିଜି ସାହେବଙ୍କୁ ଦିଆହେଇଛି, ଆମର ମାନବାଧିକାର କମିଶନକୁ ଦିଆଯାଇଛି।
ହଁ ହଁ
ଆମର ସଂଘ ତରଫରୁ ଆମ ତରଫରୁ ଚେଷ୍ଟା ଯାହା ହେବା କଥା କରାଯାଇଛି, କିନ୍ତୁ ଆଗାମୀ ଦିନରେ ଏ ବାବଦରେ କିଛି ଆକ୍ସନ ନ ନିଆହେଲେ ଆମେ ଆଇନର ଆଶ୍ରୟ ନେବୁ।
ହଁ, ନାଇଁ, ଆପଣ ତ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଆଜ୍ଞା
15,708 ଜଣ ଗୃହରକ୍ଷୀ ଆପଣମାନେ, ଏତେ ବଡ଼ ସଂଘକୁ ଆପଣ ନେତୃତ୍ୱ ନେଉଛନ୍ତି, ତାକୁ ଲିଡ୍ କରୁଛନ୍ତି। ଆପଣମାନଙ୍କ ତରଫରୁ ଆପଣଙ୍କ ସଦସ୍ୟ ଥିବେ, ଉପସଭାପତି ଥିବେ, ବିଭିନ୍ନ ପଦପଦବୀରେ ଲୋକେ ଥିବେ। ଆପଣଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଚାହିଁନାହାନ୍ତି କେବେ କେଉଁ ଫୋରମକୁ ଯାଇକରି ଆମେ ସିଧାସଳଖ ଯାଇକି ଭେଟିବା? ଯେହେତୁ ଏତେ ଦିନ ହେଲାଣି ଆପଣ ଏପର୍ଯ୍ୟନ୍ତ ମଧ୍ୟ କୌଣସି ନ୍ୟାୟ ପାଇନାହାନ୍ତି, ସେ ବାବଦରେ ଆପଣଙ୍କ ପ୍ରୟାସ କ'ଣ ହେଇଛି ମୋତେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଗୋଟେ ଯେହେତୁ ଆପଣଙ୍କୁ କହି ରଖୁଛି, ଆମେ ଯେହେତୁ ଗୋଟେ ଡିସିପ୍ଲିନ ସଂସ୍ଥାରେ ଅଛୁ, ଆମେ ଡିସିପ୍ଲିନ ୱେରେ ଆଗ ଫାଷ୍ଟ ଗଲୁ। ଯେହେତୁ ଆମର ଡିଜି ସାହେବଙ୍କୁ ଆମେ ଜଣାହେଲା, ତାପରେ ଡିଜି ସାହେବ ଏ ବିଷୟରେ ଆକ୍ସନ ଯାହା ତ ଆପଣ ଦେଖୁଛନ୍ତି, ଯାହା ଆକ୍ସନ ରିଆକ୍ସନ ହେଲା।
ଆଚ୍ଛା, ହଁ, ଆପଣ ଡିଜିଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ପାଇଲେଣି କି?
ତା
ଆମେ ତ ପାଇନୁ, ଆପଣ ପାଇଲେଣି କି?
ନାଇଁ, ଆମେ ଲିଖିତ ଆକାରରେ ଆମ ଲିଖିତ ଆକାରରେ ସେଇ ଯୋଉ ଶରଣତୀ ଅପା ସିଏ ଦେଇଛନ୍ତି,
କେବେ ଦେଲେ ଲିଖିତ ଭାବରେ? ଆଚ୍ଛା,
ସେଇ ଚିଠିଟା ପାଖାପାଖି ଆମର ଦିଆହେଇଛି 13 ତାରିଖ କିମ୍ବା 14 ତାରିଖ ଦିଆହେଇଥିଲା।
ନାଇଁ, ଆପଣଙ୍କ ସଂଘ ତରଫରୁ କ'ଣ ଦିଆଯାଇଛି, କ'ଣ ସେଥିରେ ଲେଖିଛନ୍ତି ଆପଣମାନେ?
ନା, ସଂଘ ତରଫରୁ ଆମେ ବ୍ୟକ୍ତିଗତ ସଂଘ ତରଫରୁ ଏପର୍ଯ୍ୟନ୍ତ ଆମର କିଛି ଦିଆଯାଇନି ଡିଜି ସାହେବଙ୍କୁ।
କାହିଁକି?
ଯୋଉ ଶରଣତୀ ଅପା ଯୋଉ ଦେଇଥିଲେ ସେଇ ଲେଖାଟା ଡିଜି ସାହେବଙ୍କୁ ଦେଲା ପରେ ସିଏ ଆମକୁ ସଂଘକୁ ଗୋଟାଏ ଦେଇଥିଲେ, ସେ ଲେଖାଟା ଆମ କତିରେ ସଂଘକୁ ଅଛି, କିନ୍ତୁ ସଂଘ ତରଫରୁ ବ୍ୟକ୍ତିଗତ
ନାଇଁ, ଆପଣ ସଂଘ ତରଫରୁ ଏଭଳି ଜଣେ ସୈରେନ୍ଦ୍ରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନାକୁ ସାମ୍ନା କରିବାକୁ ପଡ଼ିଛି, ସଂଘ ଏହାକୁ ନେଇକି ଗମ୍ଭୀରତାର ସହିତ ବିଚାର କରୁଛି ନା ନାହିଁ? ଏପର୍ଯ୍ୟନ୍ତ ଆପଣ ତାକୁ ଗୁରୁତର ସହିତ ବିଚାର ବି କରିନାହାନ୍ତି।
ନାଇଁ, ଆମେ ଗୁରୁତ୍ୱ ବିଚାର ଆଜ୍ଞା ନ କରିଥିଲେ ଆମେ ମେଡିକାଲରେ ଆପଣ ବି ବୁଝିପାରୁଥିବେ।
ଆଉ ତାହେଲେ ଆପଣ ହୋମଗାର୍ଡ ଡିଜିଙ୍କୁ ଭେଟିବା ପାଇଁ ଆପଣଙ୍କ ପାଖରେ ଫୋରମ୍ ଅଛି। ସୁରେନ୍ଦ୍ର ବାବୁ, ଆପଣ ତ ଗୋଟେ ସଂଘର ମୁଖ୍ୟ ନା, ଆପଣ ତ ସିଧାସଳଖ ଯାଇକରି ଆପଣମାନଙ୍କ ମେମ୍ବରମାନେ ଯାଇକି ଭେଟି ବି ପାରିବେ ନା?
ଆଜ୍ଞା
ସେ ପ୍ରାବଧାନ ନାହିଁ, ସେ ସୁଯୋଗ ମିଳିବ ବୋଲି ଆପଣ ଆଶା କରୁନାହାନ୍ତି?
ଆଜ୍ଞା, ନାଇଁ, ପ୍ରାବଧାନ ଅଛି। ନାଇଁ, ଯୋଗ୍ୟ ମେମ୍ବର ଆଜ୍ଞା ଆମେ ଯଦି ଆଶା ନ କରିଥାନ୍ତୁ, ଆପଣ ନିଜେ ବି ବୁଝିପାରିବେ ସେଇ ଅପା କତିରୁ ନିଜେ ଡାଇରେକ୍ଟ।
ହଁ,
ଆମେ ପାଖାପାଖି 5 ଥରରୁ 6 ଥର ତାଙ୍କୁ ଭେଟିଛୁ,
କାହାକୁ?
ଏଇ ଆମର ଯୋଉ ଶୈଳେନ୍ଦ୍ରୀ ସାହୁଙ୍କୁ ମେଡିକାଲରେ 5 6 ଥର।
ହଁ, ନାଇଁ, ଉଚ୍ଚ ପଦସ୍ଥ ଅଧିକାରୀ କାହାକୁ ଭେଟିଛନ୍ତି ମୁଁ ପଚାରୁଛି।
ନାଇଁ, ଏପର୍ଯ୍ୟନ୍ତ ଆମେ କାହାକୁ ଭେଟିନୁ।
କାହିଁ ଭେଟି ନାହାନ୍ତି ଏପର୍ଯ୍ୟନ୍ତ?
ଭେଟିନୁ କ'ଣ, ଆମର ଆକ୍ଚୁଆଲି ଆପଣ ଆମର ସଂଘର ଗୋଟେ କୋର କମିଟି ଅଛି, କୋର କମିଟି ବସିଲା ପରେ କୋର କମିଟି ଫାଇନାଲ ହେଲା ପରେ କୋର କମିଟି ଯାଇ ଭେଟିବୁ।
ଆଚ୍ଛା, କୋର କମିଟି ବସିବା ପାଇଁ କ'ଣ ଗୋଟେ ତିଥି ବାର ମାନେ ଖୋଜୁଛନ୍ତି ଆପଣ?
ନାଇଁ, ସେମିତି ନାହିଁ। ଶୁଣନ୍ତୁ, ଆମର ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଆପଣ ଆଗ ଶୁଣି ସାରନ୍ତୁ, ତାପରେ ଆମକୁ କହିବେ। ଆମର ହୋମଗାର୍ଡର ଗୋଟେ ସିଷ୍ଟମ ଅଛି ଆଜ୍ଞା, ଯଦି ଆମେ ଆମର ନୋ ୱାର୍କ ନୋ ପେ।
ଆଚ୍ଛା ଆଚ୍ଛା,
ଆଉ ଏଥିରେ ସମସ୍ତେ ଆମେ ସଂଘର ମେମ୍ବର ଥିଲେ ବି, ସଂଘର ମୁଖ୍ୟ ଥିଲେ ବି, ଆମେ ବି ଡ୍ୟୁଟି କରୁଛୁ ସର୍ବସାଧାରଣ ହୋମଗାର୍ଡ ଭଳିଆ, ସର୍ବସାଧାରଣ ଇଏ ଭଳିଆ ଆମର ବି ଡ୍ୟୁଟି ଅଛି ଆଜ୍ଞା।
ହଁ, ଆଚ୍ଛା। ନାଇଁ, ମୁଁ ସେ କଥା କହୁନି, ନୋ ୱାର୍କ ନୋ ପେ ତ ଅଲଗା କଥା, କିନ୍ତୁ ଆପଣମାନେ ସଂଘକୁ ଯେତେବେଳେ ଲିଡ୍ କରୁଛନ୍ତି ସେତେବେଳେ ଆପଣମାନଙ୍କ ଠାରୁ ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ସେମାନଙ୍କର ଏକ୍ସପେକ୍ଟେସନ ବହୁତ ଯେ ଆମ ଭାଇ, ଆମ ପାଖରେ ସୁରେନ୍ଦ୍ର ଭାଇ ଅଛନ୍ତି, ଯଦି ଆମର କିଛି ଅସୁବିଧା ହେବ, ଆମକୁ ନିର୍ଯାତନା ଦିଆଯିବ, ତାହେଲେ ସୁରେନ୍ଦ୍ର ଭାଇଙ୍କ ଭଳିଆ ଅନେକ ଭାଇମାନେ ଆମ ପାଖରେ ଅଛନ୍ତି, ସେମାନଙ୍କ ବଳରେ ଆମେ ବଳିଆନ, ଯଦି କିଛି ଘଟଣା ଘଟୁଛନ୍ତି ତାହେଲେ ସେମାନେ ଉପର ସ୍ତରକୁ ଯାଇକି ଉଚ୍ଚ ଅଧିକାରୀମାନଙ୍କୁ ଭେଟି ପାରିବେ।
ଆଜ୍ଞା ଆଜ୍ଞା।
ତାହେଲେ ତ ସେଇ ଏକ୍ସପେକ୍ଟେସନକୁ ଆପଣ ପୂରଣ କରିପାରିନାହାନ୍ତି ଏପର୍ଯ୍ୟନ୍ତ।
ଭେଟି
ଆପଣ ଡରୁଛନ୍ତି କି କୋଉଠି?
ନାଇଁ, ଉପର ସ୍ତରକୁ ନାଇଁ, ସେମିତି ଡରିବା ଥିଲେ ଆପଣ ଦେଖୁଥିବେ ବାଇଟି ଆମର ଯେତେବେଳେ ଯୋଉ ମିଡିଆ ବନ୍ଧୁମାନେ ଆସୁଛନ୍ତି, ଆମେ ନିଜ ମନ ଖୋଲିକି ଯାହା ଅସୁବିଧା ଅଛି ଦେଇଛୁ, ସେଇଟା ବଡ଼ କଥା ନାହିଁ।
ହଁ
କିନ୍ତୁ ଆମର ଗୋଟିଏ ଅସୁବିଧା ଆପଣ ବି ଶୁଣି ରଖନ୍ତୁ, ଖାଲି ସେଇଟା ବି ସର୍ବସାଧାରଣ ଜନସାଧାରଣ ଶୁଣିବେ।
ହଁ,
ଆମର ସମସ୍ତଙ୍କର ଡ୍ୟୁଟି ଭିନ୍ନ ଭିନ୍ନ।
ଆଚ୍ଛା,
ଜଣେ ଚାହିଁଲେ ତ ଯାଇକି ଡିଜି ସାହେବକୁ ଦେଖା କରିବେନି ନା। ମହାସଂଘ ମାନେ ମହାସଂଘର ଗୋଟେ କୋର କମିଟି ଅଛି, ତାର ମେମ୍ବର ଅଛନ୍ତି, ସମସ୍ତେ ଏକକାଳୀନ, ସମସ୍ତଙ୍କର ଡ୍ୟୁଟି ଭିନ୍ନ ଭିନ୍ନ।
ଏ କୋର କମିଟି ଏପର୍ଯ୍ୟନ୍ତ ବସିବାର ଅସୁବିଧା କୋଉଠି?
ନାଇଁ, କୋର କମିଟି ବସିକି ଆମର ଫାଇନାଲ ହେଇଛି ଆମର ମାନେ ଯୋଉ ସେ ଅପାକୁ ସାହାଯ୍ୟ କରିବାର, କିନ୍ତୁ ଡିଜି ସାହେବକୁ କି ଆମର ସରକାରକୁ ଭେଟିବାର ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନି।
ହଁ, ଆଚ୍ଛା, ଟିକେ ମୋତେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଯେ କାହିଁକି ଏପର୍ଯ୍ୟନ୍ତ କୋର କମିଟିର ବୈଠକରେ ନିଷ୍ପତ୍ତି ହେଇପାରୁନି ଯେ ଆପଣମାନେ ଯାଇକରି ଉଚ୍ଚ ଅଧିକାରୀ ବା ଡିଜି ହୁଅନ୍ତୁ, ହୋମଗାର୍ଡ ଡିଜି ହୁଅନ୍ତୁ, ଏମାନଙ୍କୁ ଯାଇ ଭେଟିକରି ଆପଣଙ୍କ ଗ୍ରିଭେନ୍ସ ବା ଅଭିଯୋଗ ଶୁଣାଇ ପାରିବେ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଯେତେବେଳେ ଏତେ ଉଚ୍ଚ ପଦବୀରେ ଥିଲେ ସେତେବେଳେ ଏମିତି ହୋମଗାର୍ଡ ଆପଣଙ୍କ ଘରେ ବି ଥିଲେ କି ନାହିଁ, ରହୁଥିଲେ କି ନାହିଁ?
ନାଇଁ, ମୋ ଘରେ କେହି ହୋମଗାର୍ଡ଼ ନଥିଲେ।
ଆଚ୍ଛା,
ମୁଁ ଯେଉଁ ଚାକିରିରେ ଥିଲି, ମୋ ଘରେ କେହି ହୋମଗାର୍ଡ଼ ନଥିଲେ, ହୋମଗାର୍ଡ଼ଙ୍କୁ କାମ କରୁନଥିଲି, ଆଉ ସେମିତି ହେଉନଥିଲା।
ଆଜ୍ଞା, ଆଚ୍ଛା, ହୁଁ,
କିନ୍ତୁ ନିୟମ ଅନୁସାରେ ମୋ ଘରେ ଫଲୋଅର ଅର୍ଡ଼ରଲି ଥିଲେ, ଯେଉଁମାନଙ୍କୁ ସରକାର ସ୍ୱତନ୍ତ୍ର ଭାବରେ ସିନିୟର ଅଫିସରଙ୍କ ଘରେ କାମ କରିବା ଲାଗି ତାଙ୍କୁ ଚାକିରି ଦେଇଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କ ଚାକିରିର ସର୍ତ୍ତାବଳୀ ହେଉଛି ସିନିୟର ଅଫିସରଙ୍କ ଘରେ କାମ କରିବା।
ଆଚ୍ଛା,
ତେଣୁ ସେଇ ହିସାବରେ ସେ ସିନିୟର ଅଫିସରଙ୍କ ଘରେ, ମୋ ଘରେ, ମୋର ବନ୍ଧୁମାନଙ୍କ ଘରେ, ଆମ ସିନିୟରମାନଙ୍କ ଘରେ ସେଇ ଫଲୋଅର ଅର୍ଡ଼ରଲି ମାନେ କାମ କରୁଥିଲେ।
ହୁଁ, ଆଚ୍ଛା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପୁରା ଘଟଣା ଉପରେ ଆପଣଙ୍କର ବି ନଜର ଥିବ, ଯେହେତୁ ଆପଣ ମଧ୍ୟ ସଂଘ ସହିତ କିଛି ମାତ୍ରାରେ ଜଡ଼ିତ।
କିନ୍ତୁ ହୋମଗାର୍ଡ଼ ମାନଙ୍କୁ ଆମେ କାମ କରଉନା। କାରଣ
ଏକ୍ଜାକ୍ଟଲି ମୁଁ କ'ଣ ପଦବୀରେ ଅଛନ୍ତି ମୁଁ ତ ତାହା ଜାଣିନି, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ ସେ ତା ଲେଡି ହୋମଗାର୍ଡ ଯେଉଁ ସୌରେନ୍ଦ୍ରଙ୍କୁ ନିର୍ଯାତନା ମାମଲାରେ ଏପର୍ଯ୍ୟନ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଜଣେ ପୋଲିସ ଅଧିକାରୀ ହିସାବରେ ଆପଣ ତ ସନ୍ତୁଷ୍ଟ ନଥିବେ କେବେ ବୋଧହୁଏ, ପୂର୍ବତନ ପୋଲିସ ଅଧିକାରୀ ହିସାବରେ?
ନାଇଁ, ଯେଉଁ କଥା ଆପଣ ଜାଣୁଛନ୍ତି, ଆପଣ ବରଂ ମୋଠୁ ବେଶୀ ଜାଣୁଛନ୍ତି।
ହୁଁ
କାରଣ ଆମେ ଖାଲି ସମ୍ବାଦପତ୍ରରେ ଯାହା ଦେଖୁଛୁ ବା ଆପଣମାନଙ୍କ ଜରିଆରେ ଦେଖୁଛୁ ଯେ ସର୍ବଶେଷ ବିବରଣୀ ହେଉଛି ହୋମ୍ ସେକ୍ରେଟାରୀଙ୍କୁ ଏ ବିଷୟରେ ଇନକ୍ୱାରି କରିବାକୁ ଦାୟିତ୍ୱ ଦିଆଯାଇଛି।
ହୁଁ
ମୁଁ ଭାବୁଛି ଇଏ ଗୋଟେ ବଡ଼ ଲେଭେଲ, ଯେଉଁ ଲେଭେଲରେ ଇନକ୍ୱାରିଟା ହେବ, ସେଇଟା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିକିରି ବୋଧହୁଏ ସମସ୍ତେ ରହିଛନ୍ତି।
ହୁଁ ହଁ
କାରଣ ହୋମ୍ ସେକ୍ରେଟାରୀ ଯାହା ଫ୍ୟାକ୍ଟ ଦେବେ, ସେଥିରେ ଯଦି DIG ବା ତାଙ୍କ ପତ୍ନୀଙ୍କର କିଛି ଦୋଷ ଥାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ
ଯଦି କିଛି ସେ ଯେଉଁ ସୈରେନ୍ଦ୍ରୀଙ୍କର ଦୋଷ ଥାଏ ବା କ'ଣ ଅସୁବିଧା ଥାଏ, ସେଇ ଅନୁସାରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ କିନ୍ତୁ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏପର୍ଯ୍ୟନ୍ତ ପୋଲିସ ମୁଖିଆ, ଗୃହ ବିଭାଗ, ପୋଲିସ ଡିଜି ବା ପୋଲିସ ବିଭାଗର ମୁଖିଆ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରୁଛନ୍ତି, ପାଟି ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି।
ତେଣୁ ବୋଧହୁଏ ଅନ୍ୟମାନେ ସେଥିପାଇଁ ଅପେକ୍ଷା କରିଥିବେ, ମୁଁ ଜାଣିନି ଠିକରି। ନାଇଁ, ତାର ଉତ୍ତରରେ ମୁଁ ତ ଆପଣଙ୍କୁ କିଛି କହିପାରିବି ନାହିଁ।
ହଁ,
ସେ ମୁଁ ଭାବୁଛି ଏଥିରେ ତ ଗୋଟେ GRPରେ କେସ୍ ହେଇଥିବ, ଆଟେମ୍ପ୍ଟ ଟୁ କମିଟ୍ ସୁଇସାଇଡ଼ ଗୋଟେ, ସେଟା ମକଦ୍ଦମା ତଦନ୍ତ ଚାଲିଥିବ।
ହୁଁ, ଆଜ୍ଞା, ହଁ,
ସେଇ ମକଦ୍ଦମା ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା ଲାଗି ଯାହା କରିବା କଥା ସେ ଥାନା ଲେଭେଲରେ ସେ ହେଉଥିବ।
ହୁଁ
ତାର ରିପୋର୍ଟ ପାଇକିରି ଯେଉଁ ଆମର ରେଲୱେ SP ବା ରେଲୱେ DIG, DG police, DG home guard, ଏମାନେ ସେ ଖବର ସବୁ ପାଇସାରିଥିବେ।
ଏ ହୋମ, ସୁତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ନିଜକୁ ଆଜି home guard DG ପଦବୀରେ ରଖନ୍ତୁ ଏବଂ ପୋଲିସ ଡିଜି ହିସାବରେ ରଖନ୍ତୁ ସେ ପଦବୀରେ ଆପଣ ନିଜକୁ। ଆପଣଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ପ୍ରକାଶ କରିବ ବା ଯେତେବେଳେ ଆପଣଙ୍କର ମଧ୍ୟ ଗୋଟେ ନୈତିକ ଦାୟିତ୍ୱ ରହିଛି ଯେ ଏତେ ବଡ଼ ଘଟଣା ଘଟିଛି, ଏତେ ବଡ଼ ସଙ୍ଗୀନ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ରାଜ୍ୟରେ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ସାରା ହଇଚଇ ସୃଷ୍ଟି ହେଉଛି ଯେ ପ୍ରକୃତରେ ଅଫିସରମାନଙ୍କର, ଆଇପିଏସ୍ ଅଫିସରମାନଙ୍କ ଘରେ ଯେଉଁମାନେ ହୋମଗାର୍ଡ କାମ କରୁଛନ୍ତି ସେମାନଙ୍କୁ ଏଇଭଳି ନିର୍ଯାତନା ଦିଆଯାଉଛି କି ଜଣେ ଅତିଷ୍ଠ ହୋଇକରି, ଫେଡଅପ୍ ହୋଇକରି, ହତାଶ ହୋଇକରି ଏଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣ ସେଠି ପ୍ରତିକ୍ରିୟା ଦେବା ଉଚିତ ନା ନାହିଁ? ଲୋକଙ୍କର ଏକ୍ସପେକ୍ଟେସନ ଆପଣଙ୍କ ଠାରୁ କ'ଣ?
ଏଠି ନାଇଁ, ପୁଲିସରେ ପ୍ରତିକ୍ରିୟା ଦେବା ଇନକ୍ୱାରି ପରେ କରାଯାଏ।
ହଁ
ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ଦେଲେ ପୁଲିସ ଅଫିସର ମାନେ ଖବରକାଗଜରେ ଯେମିତି ଅନ୍ୟମାନେ ରାଜନୀତି କରୁଥିବା ବ୍ୟକ୍ତିମାନେ ପ୍ରତିକ୍ରିୟା ଦିଅନ୍ତି, ସିନିୟର ପୁଲିସ ଅଫିସର ମାନେ ସେମିତି ଦେଇପାରିବେନି, ଦେବା ଉଚିତ ନୁହେଁ।
ହଁ, ଆଚ୍ଛା,
ପ୍ରଥମେ ଘଟଣା ହେଇଛି, ଯୋଡ଼ିଏ କଥା ଆସୁଛି, ଆମେ ଆପଣଙ୍କ ମାଧ୍ୟମରେ ଶୁଣୁଛୁ।
ହୁଁ,
ଗୋଟିଏ କଥା ହେଲା, ସେ ମହିଳା ଜଣକ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଗୋଡ଼ କଟିଯାଇଛି ବୋଲି ସେ କହୁଛନ୍ତି।
ଆଜ୍ଞା,
ଦ୍ୱିତୀୟ କଥାଟି ହେଲା, ତଦାନୀନ୍ତନ ଡିଆଇଜି ଯିଏ ଥିଲେ ଅନୁଗୁଳରେ, ସିଏ କହୁଛନ୍ତି ଯେ ସେ ମହିଳା ଜଣଙ୍କର ମୁଣ୍ଡ ଖରାପ ହେଇଥିଲା। ଇଏ ହେଲା ଯୋଡ଼ିଏ ଦିଗ। ଏ ଯୋଡ଼ିଏ ଦିଗକୁ ତର୍ଜମା ନକରି, ୟାର ସତ୍ୟାସତ୍ୟ ବାହାର ନକରି ପୁଲିସ ଡିଜି କ'ଣ ଆପଣ ଭାବୁଛନ୍ତି ସାମ୍ବାଦିକ ସମ୍ମିଳନୀ କରିବେ? କଲେ କ'ଣ କହିବେ?
ଆଚ୍ଛା। ୟାର ସତ୍ୟାସତ୍ୟ ତର୍ଜମା ନ କରି ତାହେଲେ ବଦଳି କାହିଁ କରିଦିଆଗଲା?
ମୁଁ ଯାହା କହୁଛି ସେୟା କହିବେ, କିନ୍ତୁ ତାର ଗୋଟେ କିଛି ଫଳ ଜାଣି ସାରିଲା ପରେ ତେବେ ସିନା କରାଯିବ।
ତା ସତ୍ୟାସତ୍ୟକୁ ଯାଞ୍ଚ କରି, ତର୍ଜମା କରି, ବିଶ୍ଳେଷଣ କରି, ପରୀକ୍ଷା ନିରୀକ୍ଷା କରି ବ୍ରିଜେଶ ରାୟଙ୍କୁ ତାହେଲେ ବଦଳି କରାଯାଇଥାନ୍ତା।
ନାଇଁ, ବଦଳିଟା ଭିନ୍ନ କଥା। ଜଣେ ଗୋଟେ ଜାଗାରେ ଜଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲା, ସେ ଅଭିଯୋଗକୁ ଭଲରେ ଇନକ୍ୱାରି କରିବା ଲାଗି ତାଙ୍କୁ ସେଠୁ ହଟେଇ ଦିଆଗଲା।
କ'ଣ ଭିନ୍ନ କଥା? ହଁ, ଆଚ୍ଛା,
ଏଇଟା ତ ଗୋଟେ ଭଲ ପଦକ୍ଷେପ।
ହଁ ହଁ।
ଆପଣ କାହିଁ କହୁଛନ୍ତି ଇନକ୍ୱାରି ହେଇସାରିଲା ପରେ ତାଙ୍କୁ ବଦଳି କରାଯାଇଥାନ୍ତା?
ନାଇଁ, ବଦଳି କରିବା ପଛରେ ଆଉ ଗୋଟେ ଘଟଣା ନାହିଁ ତ ଯେ ଘଟଣାକୁ ଚାପି ଦେବା ପାଇଁ ଅନ୍ୟ ପ୍ରକାରରେ ପ୍ରୟାସ କରାଯାଉନି ତ?
ତାଙ୍କୁ ସେଠୁ ହଟେଇ ଦେଲେ।
ଆପଣଙ୍କ ନଜରିଆରେ ଅଲଗା ହେଇପାରେ, କାରଣ ଆପଣ ପୋଲିସ ବିଭାଗକୁ ସୁରକ୍ଷା ନିଶ୍ଚିତ ଦେବେ ମୁଁ ଜାଣିଛି।
ମୁଁ ନାଇଁ, ଆପଣ ତ ବହୁତ କଥା ଜାଣିଛନ୍ତି, ମୁଁ କ'ଣ ସେ କଥା ଅସ୍ୱୀକାର କରୁଛି?
ହଁ, ନାଇଁ, ଘଟଣାକୁ ଚାପି ଦେବା ପାଇଁ ହୁଏତ ପ୍ରୟାସ ବି କରାଯାଇଥାଇପାରେ।
ଆପଣ ବହୁତ କଥା ଜାଣୁଛନ୍ତି ବୋଲି ବହୁତ କଥା କହୁଛନ୍ତି, ମୁଁ ତ ଏତେ କଥା ଜାଣିନି। ମୁଁ ଖାଲି ଗୋଟିଏ କଥା ଜାଣିଛି, ଟିକେ ଦୟାକରି ଶୁଣନ୍ତୁ।
ଆଜ୍ଞା ଆଜ୍ଞା
ମୁଁ ଖାଲି ଗୋଟିଏ କଥା ଜାଣିଛି, ପୁଲିସରେ ଯେଉଁ କେସ୍ ପତ୍ର ହୁଏ ତାକୁ ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିସାରିଲା ପରେ ତା ଉପରେ ମତାମତ ପ୍ରକାଶ କରାଯାଏ।
ଆଜ୍ଞା, ଆଚ୍ଛା ଆଚ୍ଛା
ଟିକେ ଇନକ୍ୱାରି ସରିକିରି ସରିବା ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରନ୍ତୁ।
ଆଚ୍ଛା, ଠିକ୍ ଅଛି। ତ ସୁତ ପ୍ରଶାନ୍ତ ସାହୁ, ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଇନକ୍ୱାରିକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆମର କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ ତାପରେ ବିଚାର କରାଯିବ। ବଦଳି ଯଦିଓ ଏକ କାର୍ଯ୍ୟାନୁଷ୍ଠାନ ନୁହେଁ ବା ଗୋଟେ ଦଣ୍ଡବିଧାନ ନୁହେଁ, ଏକଥାକୁ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଭଳିଆ ଅଭିଜ୍ଞ ପୋଲିସ ଅଫିସର ମଧ୍ୟ, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ସ୍ୱୀକାର କରୁଛନ୍ତି।
ନାଇଁ, ଏଇ କଥାକୁ ମୁଁ ଗୋଟାଏ ଭବାନୀ ବାବୁ ଗୋଟାଏ କଥା କହିବାକୁ ଚାହିଁବି ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାକୁ ଯଦି ଆମେ ଦୃଷ୍ଟାବଳୀକୁ ଦେଖିବା ଆମେ, ତାହେଲେ ଏଥିରେ ତିନି ପ୍ରକାର ଜିନିଷ ଆସୁଛି। ପ୍ରଥମ କଥା ହେଉଛି harassment, mental, physical harassment by the wife of the DIG, one. Second thing is role of DIG. Third thing is attempt to commit suicide. ଏ ତିନିଟା ଜିନିଷ, ତିନିଟା ଆଙ୍ଗଲ ଯଦି ଧରାଯିବ, ପ୍ରଥମେ ଯଦି ସେଇ ଯେଉଁ ଯିଏ ଆମର ହୋମଗାର୍ଡ ଭଉଣୀଟି ଯିଏ ଆହତ ହେଇକି ଅଛନ୍ତି, ତାଙ୍କ କଥାକୁ ଯଦି ଆସିବି, she has committed offence under the Indian Penal Code. 309 ଦଫାରେ ସେ ଗୋଟେ ଅଫେନ୍ସଟେ କରିଛନ୍ତି ନା, କାହିଁକି ନା attempt to commit suicide is also offence under the Indian Penal Code. ତେଣୁ ତାଙ୍କୁ ମଧ୍ୟ ଗୋଟାଏ ଯେଉଁ ଜିଆରପିରେ ଯାହା କହୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ଗୋଟାଏ ନିଶ୍ଚିତ ଭାବରେ ଗୋଟେ କେସ୍ ହେଇଥିବ ଏବଂ ସେ କେସ୍ରେ ଗୋଟେ ତାର ଏନକ୍ୱାରି ବା ଇନଭେଷ୍ଟିଗେସନ ଚାଲିଥିବ ଯେ କେଉଁ ପରିସ୍ଥିତିରେ ସେ ଆଟେମ୍ପ୍ଟ କଲେ ଏବଂ କାହିଁକି କଲେ, what prompted her to commit suicide, what were the things which has been happened behind the same, ଏସବୁ ଜିନିଷ ଗୋଟେ ଇନଭେଷ୍ଟିଗେସନ ଚାଲିବ। ତା ଦେହରେ ଯଦି ଆସିଲା ଯେ ଏଇ ସୁଇସାଇଡ୍ କରିବା ପାଇଁ, ଏଇ ଆଟେମ୍ପ୍ଟ କରିବା ପାଇଁ ଯଦି କିଛି ଟର୍ଚର ବା ମେଣ୍ଟାଲ ବା ଫିଜିକାଲ ହାରାସମେଣ୍ଟ ହେଇଥିବ ଏବଂ ତାଙ୍କ ୱାଇଫ୍, ଡିଆଇଜିଙ୍କ ୱାଇଫ୍ ଦେଇଥିବେ, ତାହେଲେ ଡିଆଇଜିଙ୍କ ୱାଇଫ୍ ଏଗେନଷ୍ଟ ମଧ୍ୟ ଆଇପିସିରେ ମକଦ୍ଦମା ହେଇପାରିବ। ଏବଂ ତୃତୀୟ କଥା ଆସୁଛି ଆପଣଙ୍କର ଡିଆଇଜିଙ୍କ ପାଖକୁ, ଯାହା ସୂର୍ଯ୍ୟମଣି ତ୍ରିପାଠୀ କହିଲେ ଯେ ବଦଳିଟା କରିଦିଆଗଲା,
ମାନେ ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ଫୌଜଦାରୀ ମାମଲା ରୁଜୁ ହେଇପାରିବ?
କାର୍ଯ୍ୟାନୁଷ୍ଠାନ କରାଯାଇ ପାରିବ। କାହିଁକି ନିଶ୍ଚିତ ଫୌଜଦାରୀ ମାମଲା ହେବ। ଏବଂ ଯଦି ତା ଦେହରେ ଯଦି କିଛି ଏଫଆଇଆର ଦେଲେ କିଏ, ଆପଣଙ୍କର ଯେଉଁ ହୋମଗାର୍ଡଟି ଯଦି ଏଫଆଇଆର ଦେଲେ, ଯଦି ଏଫଆଇଆର କଣ୍ଟେଣ୍ଟସ୍ ଅନୁସାରେ ଯଦି କିଛି ଆଲିଗେସନ ବ୍ରଜେଶ ରାୟଙ୍କ ପାଖକୁ ବି ଆସିବ, ତାଙ୍କ ଏଗେନଷ୍ଟ ମଧ୍ୟ ଆଇପିସିରେ ମୋକଦ୍ଦମା କରାଯାଇ ପାରିବ।
ଆଚ୍ଛା,
କାହିଁକିନା ଆପଣ ଭାବନ୍ତୁ ଏ ଛୋଟିଆ କଥାଟା, ଏଇଟା ମେଣ୍ଟାଲ ଏବଂ ଫିଜିକାଲ ହାରାସମେଣ୍ଟ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ଧାନରେ ନାହିଁ ଯେ ଯେକୌଣସି ହୋମଗାର୍ଡ ନିୟୋଜିତ ହେଇଛି, except and other than the orderly, ଯାହା କହୁଥିଲେ ଆପଣ ସୂର୍ଯ୍ୟମଣି ତ୍ରିପାଠୀ, ଯେକୌଣସି ହୋମଗାର୍ଡକୁ ଯଦି ଦାୟିତ୍ୱ ଦିଆଯାଇଛି, ଘରୋଇ କାର୍ଯ୍ୟରେ କୌଣସି ପ୍ରକାର ତାଙ୍କୁ ନିୟୋଜିତ କରିପାରିବେ ନାହିଁ।
ସୂର୍ଯ୍ୟମଣି ତ୍ରିପାଠୀ, ହଁ।
ଏହି ବାବଦରେ ଗୋଟେ ଷ୍ଟାଣ୍ଡିଂ ରୁଲ୍ସ ମଧ୍ୟ ଅଛି ଏବଂ ଜିଏ ଡିପାର୍ଟମେଣ୍ଟର ଗୋଟେ ମଧ୍ୟ ନୋଟିଫିକେସନ ଅଛି ଯେ ଦେ କ୍ୟାନଟ୍ ୟୁଟିଲାଇଜ, ଏଇ ଯୋଉ senior officer cannot utilise home guards for their homestead work. ତେଣୁ ଏଇ ଯୋଉ ଜିନିଷ କାର୍ଯ୍ୟକ୍ରମ କରାଯାଉଛି, it is violation of that notification and violation of the service code also. କାହିଁକିନା ଆପଣ କୌଣସି ପ୍ରକାର ପ୍ରବୃତ୍ତି ପାରିବେନି, କମ୍ପଲସନ କରିପାରିବେନି, ମୋଟିଭେଟ୍ କରିପାରିବେନି to do certain homework, homestead work by the inferior officer in the house of superior officer. ତେଣୁ ଏ ବାବଦରେ ସିଏ ଗୋଟେ ଆପଣଙ୍କର ଅଫିସିଆଲ ଯୋଉ କାପାସିଟିରେ ଯାହା କରିଥିବେ, ସେ ଅଫିସିଆଲ କାପାସିଟିରେ ଗୋଟେ ଅଫେନ୍ସ ହେଉଛି।
ସୁରେନ୍ଦ୍ର ବାବୁ, ଏଇ କଥା ଯୋଉ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ କହୁଛନ୍ତି ଯେ ହୋମଗାର୍ଡଙ୍କୁ ଘରର ସହାୟକ ଭାବରେ ନିୟୋଜିତ କରାଯାଇ ପାରିବ ନାହିଁ, ସର୍ଭିସ ରୁଲ ମଧ୍ୟ ଏକଥା କହୁଛି, ଏମିତି ହଉଛି କି?
ଏବଂ
ନାଇଁ, ସେଇଟା ତ ଠିକ କଥା ଆଜ୍ଞା, କିନ୍ତୁ ହୋମଗାର୍ଡ ମାନଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ କିଛି ଲଗେଇ
ଡରିକି ଲୁଚାନ୍ତୁନି କିଛି, ଆପଣଙ୍କ ସଂଘ ଆପଣଙ୍କୁ ଦୋଷ ଦବ।
ଶୁଣନ୍ତୁ, ହଁ ଶୁଣନ୍ତୁ, ହୋମଗାର୍ଡକୁ ବ୍ୟକ୍ତିଗତ କାମ କିଛି ଲଗେଇ ଦିଆ ପାରିବ ନାହିଁ, ସେମିତି ହୋମଗାର୍ଡ ମାନୁଆଲ ବି ଅଛି।
ହଁ,
ହୋମଗାର୍ଡକୁ ବଡ ବଡିଆ ମାନେ ବାବୁଙ୍କ ଘରେ।
ନାଇଁ, ମାନୁଆଲ କଥା ଛାଡ଼ନ୍ତୁ, ଲଗା ଯାଉଛି କି ନାହିଁ?
ହଁ, ଲଗାଯାଉଛି ଆଜ୍ଞା, ନିଶ୍ଚିନ୍ତ ଲଗାଯାଉଛି।
ତାହେଲେ ଆପଣ ପ୍ରତିବାଦ କାହିଁ କରିନାହାନ୍ତି ଏପର୍ଯ୍ୟନ୍ତ?
ଶୁଣନ୍ତୁ, ଆମେ ପ୍ରତିବାଦ କରିବାର କଣ, ଧର ସପୋଜ ମୋତେ ଲଗେଇଲେ, ମୁଁ ପ୍ରତିବାଦ କରିବାର ଅଛି ତ ଆଗ।
ହଁ,
ଧର ସପୋଜ ମୋତେ ଆପଣ ଲଗେଇଲେ, ଗୋଟେ କାର୍ଯ୍ୟରେ ଲଗେଇଲେ, ସୁରେନ୍ଦ୍ର ବାବୁ ଆପଣ ଯାଆନ୍ତୁ ମୋର ଟିକେ ଝାଡୁ ମାରି ଦିଅନ୍ତୁ, ମୁଁ ଆଗ ପ୍ରତିବାଦ କରିବା ଦରକାର ତ। ମୁଁ ତ ପ୍ରତିବାଦ କରୁନି, ଆଉ ପ୍ରତିବାଦ ଆମେ କରିବୁ କେମିତି?
ଆପଣ କେବେ ଆପଣଙ୍କର ନୈତିକ ଦାୟିତ୍ୱ ଅଛି ନା ନାହିଁ ଯେ ସଂଘର ସଭାପତି ହିସାବରେ ଯେ ଆପଣଙ୍କ ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ଠିକ କାମରେ ନିୟୋଜିତ କରାଯାଉଛି ନା ନାହିଁ, ସେ ବାବଦରେ ଆପଣ ସେମାନଙ୍କୁ ପଚାରିବା କଥାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ଆମର ଦାୟିତ୍ୱ ଅଛି। ଶୁଣ,
ନାଇଁ, ସଂଘ ବି
ହଁ, ଆମେ
ହଁ
ଚାହିଁଲେ,
ଶୁଣନ୍ତୁ, ଆମେ ବ୍ୟକ୍ତିଗତ ଭାବେ
ହଁ, ସଂଘ ଚାହିଁଲେ, ହଁ,
ସଂଘ ଚାହିଁଲେ ବି ଏଫଆଇଆର କରିପାରିବ। ସଂଘ ବି ଚାହିଁଲେ ଏଫଆଇଆର କରିପାରିବ। Not that ଯେ ସେଇ ଯୋଉ ଭଉଣୀଟି ଆହତ ହେଇଛନ୍ତି ସେଇ କେବଳ ଦେବେ। ସଂଘ ଚାହିଁଲେ ମଧ୍ୟ ୟାକୁ ଇସ୍ୟୁକୁ ନେଇପାରିବ
ଘଟଣା ଘଟିଲା ପରେ।
ଆଜ୍ଞା
ଏବଂ ସଂଘ ମଧ୍ୟ ଏଫଆଇଆର କରିପାରିବ।
ହଁ
ସଂଘ ମଧ୍ୟ ଆପଣଙ୍କ ଉପରସ୍ଥ ଅଫିସର ମାନଙ୍କୁ ଭେଟିପାରିବ ଏବଂ ସଂଘର ମଧ୍ୟ ନୈତିକ ଦାୟିତ୍ୱ ରହିଛି।
ହଁ ହଁ,
ଯଦି ସଂଘବଦ୍ଧ ଭାବରେ ସେମାନେ ଅଛନ୍ତି, ନୈତିକ ଦାୟିତ୍ୱ ରହିଛି ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ।
ଓକେ, ସୁରେନ୍ଦ୍ର ବାବୁ କୁହନ୍ତୁ, ପ୍ଲିଜ ରେସ୍ପଣ୍ଡ କରନ୍ତୁ, ତାପରେ ବ୍ରେକ୍ ନେବା, ତାପରେ ଆପଣଙ୍କ ଠାରୁ ପୁଣି ପ୍ରତିକ୍ରିୟା ନେବି ମୁଁ। ଫୋନ୍ ଯୋଗେ ଟିକେ ସହଯୋଗ କରିବେ ମୋତେ। ହଁ, କୁହନ୍ତୁ।
ଆଜ୍ଞା,
ଦେଖନ୍ତୁ, ଚାକିରି ଚାଲିଯିବା ଅପେକ୍ଷା ଜୀବନ ଏଠି ଚାଲିଯାଉଛି।
ହ୍ୟାଲୋ।
ଆପଣ ଚାକିରି ଚାଲିଯିବାର ଭୟରେ ଅଛନ୍ତି ସମସ୍ତେ, ସେଇଥିପାଇଁ ବୋଧହୁଏ ଆପଣ ପ୍ରତିବାଦ କରିପାରୁନାହାନ୍ତି ଅନ୍ୟାୟ ହେଲେ ମଧ୍ୟ।
ନାଇଁ ଶୁଣନ୍ତୁ, ପ୍ରତିବାଦ କରାଯିବ କେମିତି? ଧର ଆପଣଙ୍କୁ କୁହାଗଲା, ଆପଣ ଲିଖିତ ଆକାରରେ ସଂଘକୁ ଦେବେ, ତାପରେ ପ୍ରତିବାଦ କରାଯିବ।
ହଁ
ଏବେ ଯେମିତି ସେ ଅନୁଗୁଳ ଭଉଣୀ ଆମର ଲେଖିକି ଦେଲେ ଡିଜି ସାହେବ ଆପଣ ସଂଘକୁ, ତାପରେ ଆମେ ତାଙ୍କୁ ଭେଟିଲୁ, ସେ ବାବଦରେ ଆମେ ବି ପ୍ରେସ୍ ମିଟ୍ କଲୁ ଯେ ଯଦି ସରକାର।
ହଁ, ନାଇଁ, ସଂଘର ସଭାପତି ହିସାବରେ ଯେଉଁମାନେ ପଦପଦବୀରେ ଅଛନ୍ତି, ଏ ଦାୟିତ୍ୱ ତ ଆପଣମାନଙ୍କର ବି ଅଛି ନା?
ଆଜ୍ଞା,
ଯେତେବେଳେ ଏ ବାବଦରେ ବହୁତ ଥର ଅଭିଯୋଗ ବି ଆସିଛି ଯେ ହୋମଗାର୍ଡ ମାନଙ୍କୁ ଘରର ସହାୟକ ଭାବରେ ଘର କାମରେ ବ୍ୟବହାର କରାଯାଉଛି, ସେତେବେଳେ ଆପଣମାନେ ବି ତ ପଚାରିବା କଥା ନା ଯେ ହୋମଗାର୍ଡ ଭାଇମାନଙ୍କୁ, ଯେ ଭଉଣୀମାନଙ୍କୁ, ଯେ ଆପଣମାନେ ଠିକ କାମରେ ଆପଣମାନଙ୍କୁ ନିୟୋଜିତ କରାଯାଉଛି ତ, ହଇରାଣ ହରକତ କରାଯାଉନି ତ, ନିର୍ଯାତନା ଦିଆଯାଉନି ତ?
ନାଇଁ ଦେଖନ୍ତୁ, ହଁ, ଆମ ତରଫରୁ ଆମେ ପଚାରିଛୁ, ଏଥର ବି ଆମ ତରଫରୁ ଆମେ ପଚାରିଥିଲୁ, କିନ୍ତୁ ଆଜିକା ଡେଟ୍ରେ ହୋମଗାର୍ଡ ମାନଙ୍କର ଏତେ ଦୁର୍ବଳତା ଯେ ହୋମଗାର୍ଡ ଯଦି କୋଉଠି ପାଟି କଲେ ସେଠି ତାଙ୍କୁ ଦରକାର ପଡ଼ିଲେ ଡାଇରେକ୍ଟ ଡିସଚାର୍ଜ କରାଯାଏ।
ହଁ, ହୁଁ
ଆଉ ହୋମଗାର୍ଡ ମାନଙ୍କର ଆଉ ଗୋଟେ ବଡ ଡିମେରିଟ ଆପଣ ଜାଣନ୍ତୁ, ହୋମଗାର୍ଡ ମାନଙ୍କର ଆଟେଣ୍ଡାନ୍ସଟା ଯୋଉ ବାବୁଙ୍କ ଘରେ ସେ କରୁଥାନ୍ତି ସେ ବାବୁଙ୍କ ହାତରେ ଡିଟେଲ୍ସ ଥାଏ।
ହୁଁ,
ସେ ଚାହିଁଲେ ଆମେ ଯଦି 30 ଦିନ ଡ୍ୟୁଟି ଆମ ପିଲା କରନ୍ତି, ସେ ତାକୁ 3 ଦିନ ବି କରିଦେଇ ପାରିବେ, ସେ ପାୱାରଟା ତାଙ୍କ କତିରେ ଅଛି।
ଆଚ୍ଛା, ସେଇ ଭୟରେ
ସେଥିପାଇଁ ସେଇ ଭୟରେ। ହଁ,
ବୋଧହୁଏ ସୌରେନ୍ଦ୍ରୀ ପାଟି ଫିଟେଇ ନାହାନ୍ତି ଏବଂ ଯେତେବେଳେ ଅତିଷ୍ଠ ହୋଇଛି ନିର୍ଯାତନା, ସେତେବେଳେ ଏମିତି ଏକ କାର୍ଯ୍ୟାନୁଷ୍ଠାନ ବା ଏମିତି ଏକ କାର୍ଯ୍ୟପନ୍ଥା ବା ଏମିତି ଏକ ପଦକ୍ଷେପ ନେଲେ କି? ସୁରେନ୍ଦ୍ର ମଲ୍ଲିକ, ଆପଣ ତ କଥା ହେଇଥିବେ ସୌରେନ୍ଦ୍ରୀଙ୍କ ସହିତ। ସୁରେନ୍ଦ୍ର ବାବୁ, ଯୋଉ କଥା ଆମେ ପଚାରିବାକୁ ଚାହୁଁଥିଲେ ବ୍ରେକ୍ ପୂର୍ବରୁ, ଯେ ପ୍ରକୃତରେ ଏଇ ଘଟଣାକୁ ନେଇକରି କେବେ କୌଣସି ହୋମଗାର୍ଡ ଆସିକରି ଆପଣଙ୍କୁ ଅଭିଯୋଗ କରିଛନ୍ତି କି ଯେ ହଁ, ଆମ ପାଇଁ ଏମିତି ବ୍ୟବହାର କରାଯାଉଛି, ଏମିତି ନିର୍ଯାତନା ବେଳେବେଳେ ସହିବାକୁ ପଡୁଛି, ଏ ବାବଦରେ ଆପଣଙ୍କୁ କୌଣସି ହୋମଗାର୍ଡ ଭାଇ ଭଉଣୀମାନେ ଆସି କହିଥିବେ ନିଶ୍ଚିତ ଭାବରେ ସଭାପତି ହିସାବରେ?
ନାଇଁ ଦେଖନ୍ତୁ, ଆଗରୁ ଆମକୁ ଏ ବାବଦରେ କୌଣସି ଜାଗାରୁ କମ୍ପ୍ଲେନ ଆସିନି। ଏମିତିକି ଆପଣ ଏଇ ସୌରନ୍ଧି ଅପାକୁ ପଚାରି ପାରନ୍ତି, ସିଏ ବି ଆଗରୁ କହିନଥିଲେ।
ସେ କ'ଣ କହିଲେ, କ'ଣ କହିଲେ ସେ ଆପଣଙ୍କୁ ସୌରେନ୍ଦ୍ରୀ?
ଆମେ ଏଇଟାକୁ ଆମେ ଯେତେବେଳେ ମେଡିକାଲରେ ତାଙ୍କୁ ଭେଟିଲୁ, ସେ ମେଡିକାଲ ଭେଟିଲା ପରେ ସିଏ କହିଲେ ଏମିତି ମୋତେ ତେଲ ମାଲିସ ପାଇଁ କୁହନ୍ତି। ମୁଁ କହିଲି ସେମିତି ତ ପାଟିରେ ଆମ ତରଫ ମହାସଂଘ ତରଫରୁ କୁହାଗଲା, ସେମିତି ପାଟିରେ କିଛି ହବନି, ଆପଣ ଯାହା ଦେବା ତା ଲିଖିତ ଆକାରରେ ଦିଅନ୍ତୁ। ସେ ଲିଖିତ ଆକାର ଦେଇଛନ୍ତି, ସେଇଟାକୁ ଆମ ମିଡିଆ ବନ୍ଧୁମାନଙ୍କୁ ଆମେ ଦେଇଛୁ, ସେ ଯାହା ଲିଖିତ ଆକାର ତାଙ୍କ ଦେଇଛନ୍ତି।
ହଁ, ନା, ମିଡିଆ ବନ୍ଧୁମାନଙ୍କୁ ଦେବା ଠିକ ଅଛି, କିନ୍ତୁ ଆପଣ କୋଉ ଫୋରମକୁ ଯାଇକରି ଆପଣ କାହିଁକି ସେ ଚିଠିଟି ଜଣେଇଲେନି?
ଆଜ୍ଞା
ଆପଣ କାହିଁକି ନିଜ ତରଫରୁ ବା ସଂଘ ତରଫରୁ ଗୋଟେ ଯାଇକରି ଚିଠି କରିଥାନ୍ତେ ବା ଅଭିଯୋଗଟେ ଦେଇଥାନ୍ତେ?
ଶୁଣନ୍ତୁ, ଆମ ସଂଘ ତରଫରୁ ଏତିକି ପଦକ୍ଷେପ ନିଆଯାଇଛି, ଆମେ ପ୍ରେସ୍ ମିଟ୍ କରି ଜଣେଇଛୁ, ଯଦି ସରକାର ଏ ବିଷୟରେ ସରକାର ହୁଅନ୍ତୁ, ଏ ବିଷୟରେ ମାନ୍ୟବର ସରକାରଙ୍କୁ ଆମେ ପ୍ରେସ୍ ମିଟ୍ କରି ଜଣେଇଛୁ।
ହଁ
ସରକାର ଯଦି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ କିଛି ନ ନେବେ, ଆଉ ଏ ଶୈଳେନ୍ଦ୍ରୀ ଅପା ଯୋଉ ଦେଇଛନ୍ତି ତାଙ୍କ ଚିଠିର ଯଦି କିଛି ଏକ ସପ୍ତାହରୁ 15 ଦିନ ଭିତରେ କିଛି ରିପ୍ଲାଏ ନ ମିଳେ, ଆମେ ଆଇନ ଆଶ୍ରୟ ନେବୁ। ଅଲରେଡି ଆମେ ପ୍ରେସ୍ ମିଟ୍ କରି କହିଛୁ, ଆପଣ ଦେଖିପାରିବେ।
ଆଚ୍ଛା, ତାମାନେ ନିର୍ଯାତନା ଦିଆଯାଉଥିଲା ବୋଲି ଶୈଳେନ୍ଦ୍ରୀ ଆପଣଙ୍କୁ ସିଧାସଳଖ କହିଛନ୍ତି?
ହଁ, ଲିଖିତ ଆକାର ଦେଇଛନ୍ତି ଏବେ, କିନ୍ତୁ ଆଗରୁ କେବେ ଦେଇନଥିଲେ। ଏଇଟା ଏଇ ତାଙ୍କର ଘଟଣା ଘଟିବା ପରେ ଦେଇଛନ୍ତି। ଆଗରୁ ସେଇଟା କେବେ ଦେଇନଥିଲେ। ଆଗରୁ ସିଏ ଦେଇନାହାନ୍ତି ନା କୋଉ ପିଲା ବି ଦେଇନାହାନ୍ତି, ପ୍ରଥମ ଲୋକ ଦେଇଛନ୍ତି।
ଆପଣ ବି କେବେ ପଚାରି ନାହାନ୍ତି? ଆପଣ ସଂଘର ସଭାପତି ହିସାବରେ କିଛି ପଚାରି ନାହାନ୍ତି ଯେ ଏଇ ଯୋଉ ଅଭିଯୋଗ ବେଳେବେଳେ ଆସେ, ଅନେକ ସମୟରେ ଘରର ସହାୟକ ଭାବରେ ଚାକିରି କରୁଛନ୍ତି, ଘରର କାମ କରାଉଛନ୍ତି, ଯେମିତି ଆପଣ କହିଲେ ତେଲ ମାଲିସ କରିବାର କଥା କହୁଛନ୍ତି ବା ଅନ୍ୟାନ୍ୟ ଘରର କାମ ଯାବତୀୟ କାମ କରିବା ପାଇଁ କହୁଛନ୍ତି, ଏ ବାବରେ ଆପଣ କେବେ ପଚାରି ନାହାନ୍ତି ସଂଘର ସଭାପତି ହିସାବରେ? ଆପଣ କନଫିଡେଣ୍ଟ ଯେ ଭାଇ ଆମ ହୋମଗାର୍ଡ ମାନେ ଯୋଉଠି ନିୟୋଜିତ ହୋଇଛନ୍ତି ସେମାନଙ୍କର କିଛି ଅସୁବିଧା ନାହିଁ?
ନାଇଁ, ଯେହେତୁ ଶୁଣନ୍ତୁ, ଅସୁବିଧା ନାହିଁ ଆମେ କେମିତି କନଫର୍ମ?
ଆଉ ଆପଣ ତ କନଭିନ୍ସ ହେଇଯାଇଥିବେ ନା, କାରଣ ଯଦି ଆପଣ ହେଇନଥାନ୍ତେ ତାହେଲେ କ'ଣ ଆପଣ ପଚାରିନଥାନ୍ତେ ଆପଣ ହୋମଗାର୍ଡ ଭାଇ ଭଉଣୀମାନଙ୍କୁ? ସଂଘର ଦାୟିତ୍ୱ ଗୋଟେ ଅଛି ଯେ ସଂଘ କେମିତି ଚାଲିଛି, ଆପଣଙ୍କ ସଭ୍ୟମାନେ କ'ଣ କେମିତି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି।
ବି ଆପଣ କନଫର୍ମ ହୁଅନ୍ତୁ, ହୋମଗାର୍ଡ ମାନେ ଯେ ହୋମଗାର୍ଡ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯେହେତୁ ଆମେ ଗୋଟେ ଡିସିପ୍ଲିନ ସଂସ୍ଥାର, ଯେପର୍ଯ୍ୟନ୍ତ କମ୍ପ୍ଲେନ ନାହିଁ ତାର କିଛି ମାନେ ବିନା କମ୍ପ୍ଲେନ ଆମେ ବି ଆପଣଙ୍କୁ କିଛି ଯୋଉ ପିଲା ଧର ଏଇ ଅପା ଯେମିତି କମ୍ପ୍ଲେନ କଲାଠୁ ମହାସଂଘ ପ୍ରେସ୍ ମିଟ୍ କଲା, ପ୍ରେସ୍ ମିଟ୍ କରିକି ମାନେ ପ୍ରେସ୍ ମିଟ୍ ଆପଣ ବି ଶୁଣିଥିବେ, ଅନୁଗୁଳରେ ଡାଇରେକ୍ଟ ପ୍ରେସ୍ ମିଟ୍ ହେଇଛି, ଇଏ ଅପାଙ୍କର ହେଇଛି, ପ୍ଲସ୍ ଯୋଉ ଅନୁଗୁଳ ପ୍ରଭାକର ନାୟକ ଭାଇଙ୍କର ହେଇଛି, ସେଠି ବି ଆମର ମହାସଂଘ ଯାଇଥିଲା, ଆମ କୋର କମିଟି ଯାଇଥିଲୁ, ସେଠି ବି ପ୍ରେସ୍ ମିଟ୍ କରିଥିଲୁ। ଆମେ ଗୋଟେ କଥା କହିଥିଲୁ, ଯଥାଶୀଘ୍ର ସରକାର ଏ ବାବଦରେ।
ଆପଣ ଭାବୁଛନ୍ତି ପ୍ରେସ୍ ମିଟ୍ର ପ୍ରଭାବ ରହିବ ନା ଆପଣଙ୍କର ଲିଖିତ ଭାବରେ ଅଭିଯୋଗର ବା ତାଙ୍କ ସହିତ ଭେଟିବା କୌଣସି ପଦସ୍ଥ ଅଧିକାରୀଙ୍କ ସହିତ କାମ ଦବ, କୋଉଟା ଇମ୍ପାକ୍ଟ ରହିବ ବେଶୀ?
ନାଇଁ, ପ୍ରେସ୍ ମିଟ୍ ଆଫେକ୍ଟ ଆମ ତରଫରୁ ଆପଣଙ୍କୁ ଆଜି ବି ଗୋଟେ କଥା କ୍ଲିୟର କରିଦଉଛୁ, ଆମ ତରଫରୁ ଆମର ଯାହା ଆମେ ଆକ୍ସନ ନେବୁ ଆଇନଗତ ବାଟରେ ଆକ୍ସନ ନେବୁ ଆମେ ନିଶ୍ଚିନ୍ତ। ଏଇଟାର ଏହାକୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ଏମିତି ଘଟଣା କାହିଁକି, ଏଭଳି ଅଭିଯୋଗ କାହିଁକି ଆସୁଛି ଏବଂ ଯେତେବେଳେ ଆପଣ କାର୍ଯ୍ୟାନୁଷ୍ଠାନ କିଛି ବି ନିଆଯାଇଛି, ବଦଳି ମଧ୍ୟ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଗମ୍ଭୀରତାର ସହିତ ଏହାକୁ କିଛି ମାତ୍ରାରେ ବିଚାର କରାଯାଇଛି, ସେଇଥିପାଇଁ ତ ବଦଳି କରାଗଲା।
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଘଟଣା କିଛି ଘଟିଛି, କେତେ ଘଟିଛି ସେଟା ଇନକ୍ୱାରି ପରେ ଜଣାପଡ଼ିବ। ଯେହେତୁ କିଛି ଘଟିଛି ବୋଲି ଉପରିସ୍ଥ ହାକିମମାନେ ତାଙ୍କର କନଭିନ୍ସ ହେଇଛନ୍ତି, ସେଥିପାଇଁ ସେ ଡିଆଇଜିଙ୍କୁ ବଦଳି କରିଛନ୍ତି। ସେଥିପାଇଁ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଯାହା ଫଳ ମିଳିବ, ଦରକାର ପଡ଼ିଲେ ମୋର ଓକିଲ ବନ୍ଧୁ ଯାହା କହୁଥିଲେ 309 ଧାରାରେ ନିଶ୍ଚୟ ସେଇ ହୋମଗାର୍ଡଙ୍କ ନାଁରେ କେସ୍ ହେଇଥିବ, ଦରକାର ପଡ଼ିଲେ 306 ଧାରାରେ ଡିଆଇଜିଙ୍କ ପତ୍ନୀଙ୍କ ନାଁରେ ବି କେସ୍ ହେଇପାରେ ଏବଂ ଡିଆଇଜି ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିଥିବେ କ୍ରିମିନାଲି ତାହେଲେ ତାଙ୍କୁ ବି ସେଥିରେ ମିଶା ଯାଇପାରେ। ଏଇ ଯେଉଁ ତିନିଟା କଥା ଇଏ ନିଶ୍ଚୟ ଘଟିବାର ସମ୍ଭାବନା ରହିଛି। ତେଣୁ ସେ କେବଳ କିନ୍ତୁ ଯଦି ଇନକ୍ୱାରି ଆପଣ ନ କରିବେ, ତାହେଲେ ଆପଣ ଇନକ୍ୱାରି ନ କରିକିରି ଗୋଟେ ପକ୍ଷର କଥା ଶୁଣିକିରି ଆର ପକ୍ଷ ନାଁରେ ଯଦି ଆପଣ ଆକ୍ସନ୍ ନେବେ, ସେଇଟା ଅନ୍ୟାୟ ହେଇଯିବ, ସେଟା ନ୍ୟାଚୁରାଲ ଜଷ୍ଟିସ
ଓକେ, ଏକପାଖିଆ ନିଷ୍ପତ୍ତି ହେଇଯିବ, ଅନ୍ୟାୟ ହେଇଯିବ।
ନ୍ୟାଚୁରାଲ ଜଷ୍ଟିସ
ଦୁଇ ପକ୍ଷକୁ ଶୁଣିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ହେବ, ଯୋଉ କଥା ସୂର୍ଯ୍ୟମଣି ତ୍ରିପାଠୀଙ୍କ ଭଳିଆ ଅଭିଜ୍ଞ ଅଫିସର କହୁଛନ୍ତି।
ଦେଖନ୍ତୁ, ଦୁଇ ପକ୍ଷକୁ ଶୁଣିବା କଥା କହୁଛନ୍ତି ସୂର୍ଯ୍ୟମଣି ବାବୁ, ମୁଁ ଟିକେ ଦୁଇ ମତ ହେବି ଏଥିରେ। କଥା ଆସୁଛି ଯେତେବେଳେ ଡିପାର୍ଟମେଣ୍ଟାଲ ଏନକ୍ୱାରି ହେବ, ସେତେବେଳେ ତାଙ୍କ ବିରୁଦ୍ଧରେ ଯାହା ବ୍ରଜେଶ ରାୟଙ୍କ ବିରୁଦ୍ଧରେ ଯାହା ଯାହା ଘଟଣା ଆସୁଛି, ସେ ଡିପାର୍ଟମେଣ୍ଟାଲ ଏନକ୍ୱାରି ଅନୁସାରେ ତାଙ୍କୁ ପନିଶମେଣ୍ଟ ହେବ ଯଦି ସେ ଏଥିରେ ସତ୍ୟତା କିଛି ଆସିଲା। କିନ୍ତୁ କଥା ଆସୁଛି ଯଦି କମ୍ପ୍ଲେଣ୍ଟ ଆସୁଛି, ଯଦି ଏଫଆଇଆର ହେଉଛି ଏବଂ ତାହା ଆଇନର ପରିଧି ଭିତରକୁ ଆସିଯାଉଛି, ଯୋଉଟାକି କ୍ରିମିନାଲ ଅଫେନ୍ସ କଥା କହୁଛି, ସେତେବେଳେ ଯଦି ବ୍ରଜେଶ ବାବୁ ଯଦି କିଛି ପ୍ରକାର କୌଣସି ପ୍ରକାର ଏଇ କାର୍ଯ୍ୟରେ ନିୟୋଜିତ ଥିବେ ଏବଂ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରିଥିବେ, ତାହେଲେ ସେ ମଧ୍ୟ ଆଇନର ପରିଧି ଭିତରେ ରହିବେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ରହିବେ, ଏହା ନିଶ୍ଚିତ। କିନ୍ତୁ ଡିପାର୍ଟମେଣ୍ଟାଲ ଏନକ୍ୱାରି କଥା ଯଦି ଆମେ କହିବା, ଡିପାର୍ଟମେଣ୍ଟାଲ ଏନକ୍ୱାରି ପାଇଁ ଏବେ ପର୍ଯ୍ୟନ୍ତ କିଛି କୌଣସି ପ୍ରକାର କାର୍ଯ୍ୟକ୍ରମ ସେମିତି ସ୍ଥିର ହେଇନାହିଁ। କେବଳ ଏସ୍ପିଙ୍କୁ ଦାୟିତ୍ୱ ଦିଆହେଇଛି, ଅନୁଗୁଳ ଏସ୍ପିଙ୍କୁ, ଟୁ ମନିଟର ଦି ଥିଙ୍ଗସ୍ ଏବଂ to keep watch on the subject matter, କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିକି ଗୋଟା ରିପୋର୍ଟଟେ କରିପାରନ୍ତି ସିଏ, ତାର ସତ୍ୟାସତ୍ୟ ଜାଣିବା ପାଇଁ। କାହିଁକିନା ସତ୍ୟାସତ୍ୟ ନିଶ୍ଚିତ ଅଛି ଏବଂ ଗୁରୁତ୍ୱ ବହନ କରୁଛି ବୋଲି ଜଣେ ସିନିୟର ପୋଲିସ ଅଫିସରଙ୍କୁ ଧଡ଼କିନା ବଦଳି କରି ଦିଆଯାଉଛି ହେଡକ୍ୱାର୍ଟର୍ସକୁ, ଡିଆଇଜି ଭଳି ଜଣେ ଗୁରୁତ୍ୱ ବହନ କରୁଥିବା ପୋଷ୍ଟରୁ। ତେଣୁ ଘଟଣାର ସତ୍ୟତା କିଛିଟା ରହିଛି ନିଶ୍ଚିତ ଭାବରେ, କାହିଁକିନା ଜଣେ ସ୍ତ୍ରୀ ଲୋକ ଯେତେବେଳେ ପୁରାପୁରି ଭାବରେ କୌଣସି ପ୍ରକାର ଆଶା ନାହିଁ ଏବଂ କୌଣସି ପ୍ରକାର ଇଏ ହେଲ୍ପ କୋଉଠୁ ପାଉନାହିଁ, ବାଧ୍ୟ ହୋଇ ସେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଉଛନ୍ତି। ପଛର କାହାଣୀଟା ଆପଣ ଦେଖନ୍ତୁ।
ତା ପଛରେ କିଛି ଗୋଟେ କମ୍ପଲସନ ଅଛି।
ନିଶ୍ଚିତ compulsion. What made and prompted this lady to made attempt to commit suicide? ନିଶ୍ଚିତ ଭାବରେ it is a mental compulsion, it is a physical compulsion. Compulsion ନଥିଲେ ସେ ଯାଇକି ଆପଣଙ୍କର ରେଲୱେ ଲାଇନରେ ଆତ୍ମହତ୍ୟା ପାଇଁ ଇଏ କରିନଥାନ୍ତେ। ତେଣୁ ଘଟଣା ନିଶ୍ଚିତ ଭାବରେ ଅଛି। ସେଥିରେ ଆପଣଙ୍କର ଡିଆଇଜିଙ୍କର ଇନଭଲଭମେଣ୍ଟ ଅଛି ନା ନାହିଁ ଏବଂ ତାଙ୍କ ସ୍ତ୍ରୀର କେବଳ ଇନଭଲଭମେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଯଦି ସୌରେନ୍ଦ୍ରୀ ସାହୁ ଯିଏକି ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି, ସେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସଂଘକୁ, କିନ୍ତୁ ଲିଖିତ ଅଭିଯୋଗ ସେ ମଧ୍ୟ ପୋଲିସରେ କରିପାରିବେ।
ଆପଣ ଡିମାଣ୍ଡ କରିବେ କି ଏଇ ଯୋଉ ପୁରୁଣା ପ୍ରଥା ଯୋଉ ଚାଲିଛି, ଏଇ ଯୋଉ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଡିମାଣ୍ଡ କରିବେ କି ଯେତେବେଳେ ଏଇ ଅଭିଯୋଗ ଆସୁଛି ଏସବୁ ପ୍ରଥାକୁ ହଟେଇ ଦେବା ଉଚିତ, ଘରର ସହାୟକ ଭାବରେ ହୋମଗାର୍ଡ ମାନେ କାମ କରିବେ ନାହିଁ, ସର୍ଭିସ ରୁଲ୍ସ ତ ସେଇ କଥା କହୁଛି, ଆପଣମାନେ ଡିମାଣ୍ଡ କରିବେ କି ପୂର୍ବତନ ପୋଲିସ ଅଧିକାରୀ ହିସାବରେ, ନାଇଁ ଭାଇ ଏ ସିଷ୍ଟମ ଉଠାଅ ତ, ସେ ବ୍ରିଟିଶ ସମୟର ପ୍ରଥାକୁ ବନ୍ଦ କରାଯାଉ?
ଟିକେ ଭବାନୀ,
ଆଜ୍ଞା।
ପ୍ରଶାନ୍ତ ବାବୁ ଯୋଉ କଥା କହିଲେ ମୁଁ ଟିକେ ସେଥିରେ ଏକମତ ପୁରା ହେଇପାରୁନି, ମୋ କଥା ଟିକେ ଶୁଣନ୍ତୁ।
ହଁ।
ପ୍ରଶାନ୍ତ ବାବୁ କହିଲେ 309ରେ ମକଦ୍ଦମା ହେବ, ପୁଲିସ କରିଥିବ, ସେ ଯେତେବେଳେ ଆଟେମ୍ପ୍ଟ କଲେ ସୁଇସାଇଡ୍ କରିବାକୁ, ସେ ଯୋଉ ୟା ପରେ ସେଇ ଯୋଉ ଭଦ୍ର ମହିଳା ଯଦି କମ୍ପ୍ଲେନ୍ କରିବେ ତାଙ୍କକୁ ଟର୍ଚର କରାଯାଇଛି, ତାହେଲେ ଗୋଟେ କ୍ରିମିନାଲ କେସ୍ ହେଇପାରିବ ମ୍ୟାଡ଼ାମ ଡିଆଇଜିଙ୍କ ନାଁରେ। ତା ନହେଲେ ଇନଭେଷ୍ଟିଗେସନ ବେଳେ ଯଦି ରିଭିଲ୍ କରିବ ସେ କଥା, ତାହେଲେ ଆଇଓ ସୋମୋଟୋ ବି ଗୋଟେ କ୍ରିମିନାଲ କେସ୍ କରିପାରିବ ମ୍ୟାଡ଼ାମ ଡିଆଇଜିଙ୍କ ନାଁରେ। ମ୍ୟାଡ଼ାମ ଡିଆଇଜିଙ୍କ ସହିତ ଯଦି ଡିଆଇଜିଙ୍କର ସମ୍ପୃକ୍ତି ପ୍ରମାଣିତ ହୁଏ ତାହେଲେ ଏଇଟା କରାଯାଇପାରିବ। ମୁଁ ତ ଏକଥା ଆଗରୁ କହିସାରିଛି। ମୁଁ କହୁଛି ଯେ ଆପଣ ଯୋଉ କହୁଛନ୍ତି ଅନ୍ୟାନ୍ୟ ଆକ୍ସନ କଥା, ତଦନ୍ତ ଚାଲିଛି, ତଦନ୍ତ ଭିତରେ ତ ସେ ଆସିବ।
ନାଇଁ, ମୋ ସହିତ ଟିକେ ସହମତ ହେବେ କି ଯେ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ୟାକୁ ଆପଣ ଡିମାଣ୍ଡ କରିବେ କି ଯେ ଏଇ ପ୍ରଥା ବନ୍ଦ ହେଇଯାଉ, ଘରର ସହାୟକ ଭାବରେ କମ ସେ କମ ହୋମଗାର୍ଡ ମାନେ କାମ ନ କରନ୍ତୁ?
କୋଉ କଥା? ଗୋଟେ ଛୋଟିଆ କଥା ମୁଁ ଟିକେ କହିସାରେ।
ନା, ମୋ ପାଖରେ ସମୟ ନାହିଁ, ମତେ କୁହନ୍ତୁ ଶୀଘ୍ର।
ପ୍ଲିଜ, ମତେ ଟିକେ କହିବାକୁ ଦିଅନ୍ତୁ।
ହଁ।
ନା, ତାହେଲେ ଶୁଣନ୍ତୁ, ଆମେ ଯେତେବେଳେ ଚାକିରିରେ ଥିଲୁ ଆମେ ଡିମାଣ୍ଡ କରିଥିଲୁ, ସେତେବେଳେ ଅର୍ଡରଲି କାମ କରୁଥିଲେ ପୁଲିସ କନଷ୍ଟେବଲ ମାନେ।
ଆଚ୍ଛା।
ପୁଲିସ କନଷ୍ଟେବଲ ଆସୋସିଏସନରୁ ଡିମାଣ୍ଡ ଆସିଲା, ଆମମାନଙ୍କ ପକ୍ଷରୁ ଡିମାଣ୍ଡ ହେଲା ଯେ ଘର କାମ କରିବା ଲାଗି ଫଲୋୱର ଅର୍ଡରଲି ରଖାଯାଉ। ସେଇ ଅନୁସାରେ ଫଲୋୱର ଅର୍ଡରଲି ରଖାଗଲା।
ଓକେ।
ଯେତେବେଳେ ହୋମଗାର୍ଡ ମାନଙ୍କୁ କୋଉ ପୁଲିସ ଅଫିସର ଯଦି ତା ଘର କାମରେ ଲଗଉଥାଏ ତାହେଲେ ସିଏ ବେଆଇନ, ସେପରି ହବା ଉଚିତ ନୁହେଁ।
ଓକେ। ସୁରେନ୍ଦ୍ର ବାବୁ, ଇଏ ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଲା ଅତି ସଂକ୍ଷେପରେ କହିଲେ ମତେ।
ଯିଏ କରୁଛି ସିଏ ତା
ସୁରେନ୍ଦ୍ର ବାବୁ, ଏ ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଲା? ସୁରେନ୍ଦ୍ର ବାବୁ, ଏ ଘଟଣା ଆପଣଙ୍କୁ କ'ଣ ଶିକ୍ଷା ଦେଲା?
ଆଜ୍ଞା। ଦେଖନ୍ତୁ, ଏ ଘଟଣାର ଏହା ଶିକ୍ଷା ପାଇଲୁ, ହୋମଗାର୍ଡ ମାନଙ୍କୁ ବଡ଼ ବଡ଼ିଆ ବାବୁଙ୍କ ଘରେ ଯୋଉ ନିଯୁକ୍ତି କରାଯାଉଛି ତାଙ୍କୁ ପର୍ସନାଲ କାମରେ ଲଗାଉଛି। ତା ବାବଦରେ ସଂଘ ତରଫରୁ ଆଗକୁ ନିହାତି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଘ ତରଫରୁ
କେବେ ଭେଟିବେ ଆପଣ ହୋମଗାର୍ଡ ଡିଜି ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ କେବେ ଭେଟିବେ କୁହନ୍ତୁ ଆମ ଟିଭିରେ?
ଆମେ ଯଥାଶୀଘ୍ର ଏ ବାବଦରେ ଯାଇ ଆମର
ଯଥାଶୀଘ୍ର ମାନେ ତାରିଖ କୁହନ୍ତୁ ନା, ଯଥାଶୀଘ୍ର ତ ଏମିତି ସମୟ ଗଡ଼ିଯିବ।
ଦେଖନ୍ତୁ, ନାଇଁ, ସେମିତି ତାରିଖ ପର୍ଟିକୁଲାର ତାରିଖ ଗୋଟେ କହିଲେ ଆମର ଏ ବିଡ଼ମ୍ବନା ହୋମଗାର୍ଡ ପାଇଁ ଗୋଟେ ଅଛି ଯେ ଆମର ନୋ ୱାର୍କ ନୋ ପେ।
ଆଚ୍ଛା।
ଯଦି ମୁଁ ଡ୍ୟୁଟି ବନ୍ଦ କରି ମୁଁ ନିଶ୍ଚିନ୍ତ ସଂଘରେ ଅଛି ମାନେ ସେ ଅପାଙ୍କ ପାଇଁ ଯିବି, କିନ୍ତୁ ତ ମୁଁ ଏକୁଟିଆ ଯିବିନି, ଆମର ସଂଘର ଗୋଟେ ତ ମିନିମମ୍ 4-5 ଜଣ ଯିବେ।
ଆପଣ ନୋ ୱାର୍କ ନୋ ପେ ରେ ଏମିତି ନୋ ଲାଇଫ ହେଇଯାଉଛି। ଆପଣ ନୋ ୱାର୍କ ନୋ ପେ କଥା ଚିନ୍ତା କଲାବେଳକୁ ନୋ ଲାଇଫର ଆଶଙ୍କା ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଜଣେ ସଭାପତି ହିସାବରେ ସଂଘର ଏ ଘଟଣାକୁ ଆପଣ ଗମ୍ଭୀରତାର ସହିତ ନେବେ ଏବଂ ସୈରେନ୍ଦ୍ରୀଙ୍କ ଭଳିଆ ଘଟଣା ଆଉ କେବେ ମଧ୍ୟ ନ ଘଟିବ ତାକୁ ଏନସିଓର କରିବା, ତାକୁ ନିଶ୍ଚିତ କରିବାର ଦାୟିତ୍ୱ ଏବେ ଆପଣମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।